ଚଳନ ହେବେ ନ୍ୟାୟର ଅଧିପତି ଶ୍ରୀ ଶନିଶ୍ଚର ମହାଗ୍ରହ। ତେବେ କ'ଣ ରହିବ ତାଙ୍କ ଚଳନର ପ୍ରଭାବ 12ଟି ରାଶି ଓ 27ଟି ନକ୍ଷତ୍ର ଉପରେ? ଅନ୍ୟ ଗ୍ରହମାନଙ୍କ ସହ କିପରି ଶ୍ରୀ ଶନିଦେବ କରିବେ ସଂଯୋଗ ଏହି ସମୟରେ? ଏହାର କ'ଣ ବିଜ୍ଞାନସମ୍ମତ କାରଣ ରହିଛି? କେଉଁ ରାଶି ପାଇଁ ଭଲ, କାହା ପାଇଁ ଖରାପ? ଏ ସମସ୍ତ ବୃତ୍ତାନ୍ତ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତା 17 ତାରିଖ ଅର୍ଥାତ୍ ଜାନୁଆରୀ ମାସ 17 ତାରିଖ ଦିନ ଶ୍ରୀ ଶନିଦେବ ମକରରୁ କୁମ୍ଭ ରାଶିକୁ ଚଳନ କରିବେ। ଏହି ଦିନ ଧନୁରାଶିଜାତ ବ୍ୟକ୍ତିମାନଙ୍କର ସାଢ଼େସାତି ସମାପ୍ତ ହେଉଥିବା ବେଳେ ମୀନରାଶିଜାତ ବ୍ୟକ୍ତିମାନଙ୍କର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଜନ୍ମ ବୃହସ୍ପତିରେ ଶନିଙ୍କ ପ୍ରବେଶ ବହୁ ଦୁଃଖ କଷ୍ଟର କାରଣ ହୋଇପାରେ ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ। ଏହି ସମୟରେ କୁମ୍ଭରେ ମଧ୍ୟମାବସ୍ଥା ଏବଂ ମକରରେ ଶେଷ ପର୍ଯ୍ୟାୟରେ ପଦାର୍ପଣ କରିବେ ଶ୍ରୀ ଶନିଶ୍ଚର ମହାରାଜ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପ୍ରତି ତାଙ୍କ ଚଳନର ପ୍ରଭାବ କ'ଣ ରହିବ। ମେଷ ରାଶିରେ ପ୍ରଭୁ ଉତ୍ତମ ପ୍ରଭାବ ଦେବା ସହିତ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଏପ୍ରିଲ ମାସରେ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ କିଛିଟା ସମସ୍ୟା ଉତ୍ପନ୍ନ ହୋଇପାରେ। ମାତ୍ର ମହାରାଜଯୋଗ ସୃଷ୍ଟି କରି ଶନିଦେବ ବିରାଜମାନ କରୁଥିବାରୁ ଜନ୍ମ ବୃହସ୍ପତିର ଅନେକ ଗୁଡ଼ିଏ ଦୋଷକୁ ଖଣ୍ଡନ କରିବେ। ପ୍ରାୟତଃ ମେଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଚଳନ ଶୁଭଙ୍କର ଏବଂ ଶୁଭଫଳଦାୟୀ ହେବ। ବୃଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ଏବଂ ଲାଭଦାୟକ ହେବ। ଏହି ରାଶିଜାତ ବ୍ୟକ୍ତିମାନେ ଏହି ଚଳନର ବିଶେଷ ସୁବିଧା ସୁଯୋଗ ପାଇବା ସହ ଜୀବନରେ ବହୁ ଉନ୍ନତି ସାଧନ କରିବାର ସୁଯୋଗ ପାଇପାରିବେ। ମାତ୍ର ଗୁରୁଙ୍କ ଚଳନ ପରେ ଅସାବଧାନ ହେଲେ ଅପବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଏହି ଚଳନ ଅତ୍ୟନ୍ତ ଶୁଭପ୍ରଦ। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହା ରାଜଯୋଗ ସଦୃଶ। ଆସନ୍ତା 15 ମାସ ମଧ୍ୟରେ ଆପଣ ବହୁତ କିଛି ପାଇବେ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ପାଇଁ ଶନିଦେବଙ୍କ ଚଳନର ଏହି ସମୟ କୌଣସି ରାଜଯୋଗରୁ କମ୍ ନୁହେଁ। ଜୀବନର ସର୍ବଶ୍ରେଷ୍ଠ ସମୟ ବୋଲି ଭାବି ଗୋଟିଏ ମିନିଟ୍ ମଧ୍ୟ ନଷ୍ଟ ନ କରି ପ୍ରତ୍ୟେକ ମୁହୂର୍ତ୍ତକୁ ଉପଯୋଗ କରନ୍ତୁ। ଏ ସମୟକୁ ହାତଛଡ଼ା କରନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସମୟ ଖୁବ୍ ଜଟିଳ, ତେଣୁ ପାଦେ ପାଦେ ସତର୍କତା ଜରୁରୀ। ଆପଣଙ୍କର ଏପ୍ରିଲ ପରେ ଭାଗ୍ୟ ବଦଳିବ, ମାତ୍ର ସମୟର ପ୍ରତିକୂଳ ପ୍ରଭାବ ଯୋଗୁଁ ଆପଣ ଶାରୀରିକ ଅସୁସ୍ଥତା, ଅପବ୍ୟୟ, ମାନହାନି, ମକଦ୍ଦମାରେ ପରାଜୟ ଓ ଅଯଥା ଚିନ୍ତାର ଶିକାର ହୋଇପାରନ୍ତି। ତେଣୁ ମନକୁ ଦୃଢ଼ କରି କର୍ତ୍ତବ୍ୟ ଓ କର୍ମପଥରେ ଆଗେଇ ଚାଲନ୍ତୁ। ଈଶ୍ୱରଙ୍କୁ ଆରାଧନା କରନ୍ତୁ। ସିଂହ ରାଶିରେ ପ୍ରଭୁଙ୍କର କୃପା ପ୍ରଚୁର ମାତ୍ରାରେ ଉପଲବ୍ଧ ହୋଇ ଆପଣଙ୍କୁ କରିବ ରାଜକୀୟ ସମ୍ମାନର ଅଧିକାରୀ। ଯେଉଁମାନେ ବିବାହ ଓ କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ, ଏହି ସମୟ ସେମାନଙ୍କୁ ଅଶେଷ ସଫଳତା ପ୍ରଦାନ କରିବ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ମଧ୍ୟମ ଧରଣର ସମୟ ରୂପେ ପ୍ରମାଣିତ ହେବ। ଅତି ଭଲ ନୁହେଁ କିମ୍ବା ଅତି ଖରାପ ନୁହେଁ, ଏକ ମାପିଚୁପି ଜୀବନ ବଞ୍ଚିବାର ସମୟ। ତେଣୁ ଧୀରସ୍ଥିର ଭାବରେ ଆଗକୁ ଚାଲନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ସ୍ତରରେ ବହୁ ପ୍ରତିବନ୍ଧକ ସୃଷ୍ଟି ହେବ। ଅଜଣା ଭୟ ଓ ଆଶଙ୍କାରେ ଅତିଷ୍ଠ ହୋଇ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାସ୍ତବ ଜୀବନରେ ଆପଣ ସମସ୍ୟାର ସମ୍ମୁଖୀନ ହେଉନଥିଲେ ମଧ୍ୟ ସଦାବେଳେ ଅଜଣା ଆଶଙ୍କାରେ ଆତଙ୍କିତ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ସମୟ ଆପଣଙ୍କ ପାଇଁ ଖରାପ ନୁହେଁ, କିନ୍ତୁ ଆପଣଙ୍କ ମାନସିକ ଅସ୍ଥିରତା ବହୁ ସମସ୍ୟାକୁ ନିମନ୍ତ୍ରଣ କରିପାରେ। ସତର୍କ ରୁହନ୍ତୁ। ବିଛା ରାଶିଜାତ ବ୍ୟକ୍ତିମାନେ ଢାଇଆର ପ୍ରଭାବରେ ବନ୍ଧନ ଯୋଗରେ ପଡ଼ିପାରନ୍ତି। ବନ୍ଧନ ଯୋଗ କର୍ମକ୍ଷେତ୍ରରେ ଏବଂ ଜୀବନର ଅନେକ କ୍ଷେତ୍ରରେ ସୃଷ୍ଟି ହେବ। ଏହି ବନ୍ଧନ ଯୋଗ ଯୋଗୁଁ ଆପଣ ଦିଗହରା ଭଳି ଏଣେତେଣେ ଚିନ୍ତା କରିଚାଲିବେ, ସମାଧାନ ମିଳିବା କଷ୍ଟ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ଓ ବିଦ୍ୟାର୍ଥୀମାନେ ପାଠରୁ ବିମୁଖ ହେବେ। ଏହି ସମୟରେ ବିଛା ରାଶିଜାତ ବ୍ୟକ୍ତିମାନେ ସତ୍ ଚିନ୍ତା ଓ ସତ୍ ମାର୍ଗରେ ରହିଲେ ଏ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଧନୁରାଶିଜାତ ବ୍ୟକ୍ତିମାନେ ଭଲ ଭାବେ ଜାଣି ରଖନ୍ତୁ, ଆପଣଙ୍କ ଦୀର୍ଘ ଦିନର କଷ୍ଟର ଅନ୍ତ ହେବାକୁ ଯାଉଛି। ଆପଣ କଠିନରୁ କଠିନ ପରିଶ୍ରମ କରି ଯେଉଁ ମୂଲ୍ୟ ପାଇପାରୁନଥିଲେ, ଏବେ ବିନା ପରିଶ୍ରମରେ ବା ଅଳ୍ପ ପରିଶ୍ରମରେ ଆପଣଙ୍କୁ ତାହା ମିଳିବ। ଭାଗ୍ୟ ଅନୁକୂଳ। ଜୀବନରେ ଗତ ଦିନଗୁଡ଼ିକୁ ଭୁଲିଯାଆନ୍ତୁ। ଯେଉଁଭଳି ଦୁଃଖ କଷ୍ଟ ଆପଣ ଅନୁଭବ କରିଛନ୍ତି ତାହା ଆପଣ ନିଜେ ଜାଣିଛନ୍ତି। ଏବେ ଆସନ୍ତା 17 ତାରିଖରୁ ମନକୁ ଏକାଗ୍ରଚିତ୍ତ କରି କାର୍ଯ୍ୟରେ ନିବେଶ କରନ୍ତୁ। ପରିଣାମ ଆପଣଙ୍କ ଆଶାଠାରୁ ଅଧିକ ହେବ। ମକର ରାଶି ଜାତ ବ୍ୟକ୍ତିମାନେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବେ। ଶେଷ ପର୍ଯ୍ୟାୟରେ ଶ୍ରୀ ଶନିଦେବ ଆପଣଙ୍କୁ ଅନେକ କିଛି ଉପହାର ଦେବେ। ଆପଣଙ୍କ ରାଶି ଏକ ରାଜକୀୟ ରାଶି। ଅନେକ ଗୁଡ଼ିଏ କଥା ଭିତରେ ରଖି ଆପଣ ହସି ହସି ଚାଲୁଥିଲେ ସିନା, କିନ୍ତୁ ଅନ୍ତରର ଦୁଃଖ କେଉଁଠାରେ ପ୍ରକାଶ କରୁନଥିଲେ। ଦୁଃଖର ଅନ୍ତ ହେବ, ସୁଖ ସମୟ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ, ଯଦି ଆପଣଙ୍କର ଏଇଠାରେ ଏକ ବିଚିତ୍ର ପରିସ୍ଥିତି, ବିଚିତ୍ର ସମୟ ଆପଣଙ୍କ ନିକଟରେ ଉପସ୍ଥିତ, 7.5ର ମଧ୍ୟବର୍ତ୍ତୀ ପର୍ଯ୍ୟାୟ ଏବଂ ଆପଣ ଶନିଦେବଙ୍କର ଅତି ପ୍ରିୟ ରାଶି ଯେହେତୁ ଆପଣ କୁମ୍ଭ ରାଶି, ତେଣୁ ସେଠାରେ ପ୍ରଭୁ ଉପସ୍ଥିତ ରହି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବେ। ତେବେ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଅଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା ଅଧିକ। ଶନିଦେବ ନ୍ୟାୟର ଅଧିକାରୀ, ତେଣୁ ସେ ଅନ୍ୟାୟ କରିବେ ନାହିଁ, ମାତ୍ର ଆପଣ କରିଥିବା ଅନ୍ୟାୟର ଦଣ୍ଡ ନିଶ୍ଚିତ ଦେବେ। ତେଣୁ ଫଳ ଯାହା ହେଉନା କାହିଁକି, ତାଙ୍କର ଅତି ପ୍ରିୟ ରାଶି, ତେଣୁ ଅତି କଠୋର ତ ହେବେ ନାହିଁ। ତେଣୁ ଆପଣ ତାଙ୍କୁ ସ୍ମରଣ କରି ଏ ସମୟ କଟାଇ ଦିଅନ୍ତୁ। ପରିଶେଷରେ ମୀନରାଶି, ସମୟ ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ପୂର୍ବରୁ ଜନ୍ମ ବୃହସ୍ପତି, ଏବେ ଶନିଙ୍କର ଚଳନ ମାନସିକ, ଶାରୀରିକ ଓ କାର୍ମିକ କ୍ଷେତ୍ରରେ ଅସନ୍ତୁଳିତ ପରିବେଶ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ତେବେ ମହାବୀରଙ୍କୁ ଧ୍ୟାନ କରନ୍ତୁ ଓ କାକଭୂଷୁଣ୍ଡିଙ୍କର କଥାକୁ ଶ୍ରବଣ କରନ୍ତୁ। ଶନିଦେବ ଆପଣଙ୍କୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଏହା ହେଉଛି 12ଟି ରାଶି ବିଷୟରେ ସମ୍ୟକ କଥା। ତେବେ ସମସ୍ତ ବିଷୟର ଉର୍ଦ୍ଧ୍ୱରେ ଅଛି ଆପଣଙ୍କ କୁଣ୍ଡଳୀରେ ଶ୍ରୀ ଶନିଦେବଙ୍କର ଅବସ୍ଥିତି, ଦଶା, ମହାଦଶାର ପ୍ରଭାବ ସମ୍ବନ୍ଧରେ। ଏହି ସମୟର ସଠିକ୍ ସ୍ଥିତି ଜାଣିବା ପାଇଁ ଆପଣ ନିକଟସ୍ଥ ଅଭିଜ୍ଞ ଜ୍ୟୋତିର୍ବିଦମାନଙ୍କ ପରାମର୍ଶ ନେଇପାରନ୍ତି। ମୁଁ ଆପଣଙ୍କ ନିମନ୍ତେ ପ୍ରତ୍ୟେକ ରାଶିଭିତ୍ତିକ ଭିଡ଼ିଓ ଉପସ୍ଥାପନ କରିବି, ଆପଣ ତା ଦ୍ୱାରା ମଧ୍ୟ ପ୍ରତିକାର କରିପାରିବେ। ତେବେ ଆସନ୍ତା 17 ତାରିଖ ଦିନ ରାତ୍ରିରେ ଏକ ସୋରିଷ ତେଲର ଦୀପରେ 3ଟି ସଳିତା ଦେଇ ପଶ୍ଚିମକୁ ମୁଖ କରି ଜଳାନ୍ତୁ। ତା ପରଦିନ ଦୀପଟିକୁ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ। ଶ୍ରୀ ଶନିଦେବ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।